Star twinkling in the sky due to dash of light. ତେବେ ଆକାଶରେ ତାରା ଗୁଡ଼ିକ ଯେଉଁ ଟ୍ୱିଙ୍କଲିଂ ମାନେ ଦବଦବ ବା ମିଟିମିଟି କଲା ଭଳି ଦେଖାଯାଏ, ତ ଏହାର କାରଣ କ'ଣ ବା ଏହା କାହିଁକି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ରିଫ୍ଲେକ୍ସନ୍। ଓକେ, ତ ଅପସନ୍ 2 ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ଯୋଗୁଁ ଆକାଶରେ ତାରା ଗୁଡ଼ିକ ଟ୍ୱିଙ୍କଲିଂ ହୋଇଥାନ୍ତି। Okay. Next question, which gas is present in an LPG cylinder? ତେବେ LPG ସିଲିଣ୍ଡରରେ କେଉଁ ଗ୍ୟାସ୍ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପ୍ରୋପେନ୍ ଆଣ୍ଡ ବ୍ୟୁଟେନ୍। ତ ଅପସନ୍ 4 ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ LPG ସିଲିଣ୍ଡରରେ ବୋଥ୍ ପ୍ରୋପେନ୍ ଗ୍ୟାସ୍ ଏବଂ ବ୍ୟୁଟେନ୍ ଗ୍ୟାସ୍ଟି ରହିଥାଏ। ଓକେ, ତ ଏହି LPGର ଫୁଲ୍ ଫର୍ମଟି କ'ଣ? ତ ମନେ ରଖନ୍ତୁ, LPGର ଫୁଲ୍ ଫର୍ମଟି ହେଉଛି ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। ଓକେ, ତ LPG cylinder ମାନେ LPGର ଫୁଲ୍ ଫର୍ମଟି ହେଉଛି ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। ଓକେ, ଆଉ ଏ ସିଲିଣ୍ଡର ଯାହାକି ରୋଷେଇ କରିବା ପାଇଁ ୟୁଜ୍ ହୋଇଥାଏ। ଓକେ, ତ ସେହିପରି ମିଥେନ୍, ତ ଏହି ମିଥେନ୍ ଥାଏ ଯାହାକି CNGରେ। ଓକେ, ତ ଏହି ମିଥେନ୍ ଗ୍ୟାସ୍ଟି ଥାଏ CNG। Okay, ତ CNGର ଫୁଲ୍ ଫର୍ମଟି କ'ଣ? ତ ମନେ ରଖନ୍ତୁ, CNGର ଫୁଲ୍ ଫର୍ମଟି ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଓକେ, ତ CNGର ଫୁଲ୍ ଫର୍ମଟି ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଏବଂ ଏଥିରେ ଥାଏ ମିଥେନ୍। ଓକେ, ଆଉ LPGର ଫୁଲ୍ ଫର୍ମଟି ହେଉଛି ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ଆଉ ଏହି ସିଲିଣ୍ଡରରେ ଥାଏ ପ୍ରୋପେନ୍ ଏବଂ butane. Okay, next question, when perfume is spread in one part of the room, it spread throughout the whole room due to dash. ତ ପରଫ୍ୟୁମ୍ ଯେତେବେଳେ ଗୋଟେ ରୁମ୍ର ଗୋଟେ ପାର୍ଶ୍ୱରେ ଦିଆଯାଏ, ତ ତାହା ରୁମ୍ ସାରା ବ୍ୟାପିଯାଏ। ତ ଏହା କେଉଁଥିପାଇଁ ହେଉଥାଏ? ତ ଏହାର କାରଣ ହେଉଛି ଡିଫ୍ୟୁଜନ୍। ଓକେ, ତ ଅପସନ୍ 3 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ଡିଫ୍ୟୁଜନ୍ ଯୋଗୁଁ ଯାହାକି ପରଫ୍ୟୁମ୍ ଚାରିଆଡ଼େ ବ୍ୟାପିଯାଏ। ଓକେ, ତାପରେ ସବ୍ଲିମେସନ୍। ତ ଏଇ ସବ୍ଲିମେସନ୍ ମାନେ କ'ଣ? ତ ସବ୍ଲିମେସନ୍ ମାନେ ହେଉଛି କଠିନରୁ ତରଳରେ ଚେଞ୍ଜ ହେବାକୁ ସବ୍ଲିମେସନ୍ କୁହାଯାଏ। ଓକେ, ତ ସଲିଡ୍ ଟୁ ଲିକ୍ୱିଡ଼। ଓକେ, ତ ତାପରେ ଦେଖନ୍ତୁ କଣ୍ଡେନସେସନ୍। ତ କଣ୍ଡେନସେସନ୍ ମାନେ କ'ଣ? ତ କଣ୍ଡେନସେସନ୍ ମାନେ ହେଉଛି ଗ୍ୟାସ୍ ଟୁ ଲିକ୍ୱିଡ଼। ତ ଗ୍ୟାସ୍ରୁ ଲିକ୍ୱିଡ଼ରେ ଚେଞ୍ଜ ହେବାକୁ କଣ୍ଡେନସେସନ୍ କୁହାଯାଏ। ଓକେ, ଆଉ ସବ୍ଲିମେସନ୍ ଯାହାକି କଠିନରୁ ତରଳରେ ଚେଞ୍ଜ ହେବା ମାନେ ସଲିଡ୍ ଟୁ ଲିକ୍ୱିଡ଼। ଓକେ, ଆଉ ଏ ଡିଫ୍ୟୁଜନ୍ ଯୋଗୁଁ ଯାହାକି ସ୍ପ୍ରେଡ୍ ହୋଇଯାଏ। Okay, next question, which chemical is use in nail polish remover? ତ ନେଲ୍ ପଲିସ୍ ରିମୁଭରରେ କେଉଁ କେମିକାଲଟି ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଏସିଟୋନ୍। ଓକେ, ତ ନେଲ୍ ପଲିସ୍ ରିମୁଭରରେ ଏସିଟୋନ୍ ରହିଥାଏ। Okay, next question, launching a rocket is an example of dash. ତ ରକେଟ୍ ଲଞ୍ଚ କରିବା କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ତ ଦେଖନ୍ତୁ, ଯେତେବେଳେ ଗୋଟେ ରକେଟ୍ ଲଞ୍ଚ ହୁଏ, ତ ସେହି ସମୟରେ ରକେଟ୍ର ତଳୁ ଧୂଆଁଳିଆ ଅଂଶଟି ବାହାରିଥାଏ। ଓକେ, ଯାହା ଫଳରେ ରକେଟ୍ଟି ଉପରକୁ ଉଡ଼ିପାରେ। ଓକେ, ତ ଯେହେତୁ ତଳୁ ଫୋର୍ସ ଛାଡ଼ୁଛି, ଯାହାଦ୍ୱାରା ରକେଟ୍ଟି ଉପରକୁ ଉଠିଥାଏ। ଓକେ, ତ ଯାହାକି ଅପୋଜିଟ୍ ରିଏକ୍ସନ୍ ହେଉଛି। ଓକେ, ତେବେ ଏହା କାହାର ଏକ୍ଜାମ୍ପଲ୍ ଅଟେ? ତ ଏହା ହେଉଛି ନ୍ୟୁଟନ୍ସଙ୍କ ଥାର୍ଡ଼ ଲ। ଓକେ, ତ ଏହା ହେଉଛି ନ୍ୟୁଟନ୍ସଙ୍କ ଥାର୍ଡ଼ ଲର ଗୋଟେ ଏକ୍ଜାମ୍ପଲ୍। ତେବେ ଏହି ନ୍ୟୁଟନଙ୍କ ଥାର୍ଡ଼ ଲଟି କ'ଣ? ତ ଏହା ହେଉଛି, ତ ମନେ ରଖନ୍ତୁ, in every action there is an Equal and opposite reaction. Okay, ତ in every action there is an equal and opposite reaction. ତ ଏହା ହେଉଛି ନ୍ୟୁଟନ୍ସଙ୍କ ଥାର୍ଡ଼ ଲ। ଓକେ, ତ ଯାହା ଯୋଗୁଁ ତ ସେହିପରି ରକେଟରେ ମଧ୍ୟ ହେଲା। ତ ରକେଟରେ ଯେତେବେଳେ ଧୂଆଁ ଅଂଶ ଛାଡ଼ିଲା, ତ ସେତେବେଳେ ରକେଟଟି ଉପରକୁ ଉଠିଥାଏ, ତ ଏହାର ଅପୋଜିଟ୍ ରିଆକ୍ସନ୍ ହୋଇଥାଏ। ଓକେ, ତେଣୁ ଏହା ନ୍ୟୁଟନ୍ସଙ୍କ ଥାର୍ଡ଼ ଲର ଗୋଟେ ଏକ୍ଜାମ୍ପଲ୍ ଅଟେ। Okay, next question, who appoint the Chief Election Commissioner of India? ତେବେ ଚିଫ୍ ଇଲେକ୍ସନ୍ କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option D, President of India. Okay, ତ ଇଣ୍ଡିଆର ପ୍ରେସିଡେଣ୍ଟ ଯିଏକି ଚିଫ୍ ଇଲେକ୍ସନ୍ କମିଶନରକୁ ଆପଏଣ୍ଟ କରିଥାନ୍ତି। Okay, next question, Indian Constitution were amend for the first time in dash. ତ ଭାରତର ସମ୍ବିଧାନକୁ କେବେ ପ୍ରଥମ ଥର ପାଇଁ ଆମେଣ୍ଡ ମାନେ ସଂଶୋଧନ କରାଯାଇଥିଲା? ତ ଏହାକୁ ଫାର୍ଷ୍ଟ ଟାଇମ୍ ପାଇଁ ସଂଶୋଧନ କରାଯାଇଥିଲା 1951ରେ। ଓକେ, ତ 1951 ମସିହାରେ ଫାର୍ଷ୍ଟ ଟାଇମ୍ ଯାହାକି ଇଣ୍ଡିଆର କନଷ୍ଟିଟ୍ୟୁସନଟି ଆମେଣ୍ଡ ହୋଇଥିଲା। Okay, next question, who is the constitutional head of the country? ତେବେ କଣ୍ଟ୍ରିର କନଷ୍ଟିଟ୍ୟୁସନାଲ ହେଡ୍ କିଏ? କନଷ୍ଟିଟ୍ୟୁସନାଲ ହେଡ୍ ମାନେ ହେଉଛନ୍ତି ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ। ଓକେ, ତ କିଏ? ତ ସେ ହେଉଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଓକେ, ତ ଭାରତର ରାଷ୍ଟ୍ରପତି ହେଉଛନ୍ତି ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ବା constitutional head. Okay, next question, the executive head of our country is dash. ତେବେ ଆମ ଦେଶର ଏକ୍ଜିକ୍ୟୁଟିଭ୍ ହେଡ୍ ମାନେ କାର୍ଯ୍ୟପାଳିକା ମୁଖ୍ୟ କିଏ? ତ ରାଷ୍ଟ୍ରପତି, ଯିଏକି ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ବା ସେ ନାମମାତ୍ର କାର୍ଯ୍ୟପାଳିକା ଅଟନ୍ତି। ଓକେ, ତେବେ କିଏ ଏକ୍ଜିକ୍ୟୁଟିଭ୍ ହେଡ୍? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, Prime Minister of India. ତେବେ ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି କାର୍ଯ୍ୟପାଳିକା ମୁଖ୍ୟ। ଓକେ, ତ ସେ ହେଉଛନ୍ତି ବାସ୍ତବ କାର୍ଯ୍ୟପାଳିକା। ଓକେ, ଆଉ ରାଷ୍ଟ୍ରପତି ହେଉଛନ୍ତି ନାମମାତ୍ର କାର୍ଯ୍ୟପାଳିକା। Next question, who is the constitutional head of the state? ତ ଏହା ପୂର୍ବରୁ ଆମେ କଣ୍ଟ୍ରିର ପଢ଼ିଥିଲେ, ତ ଏବେ ଷ୍ଟେଟ୍ର। ତ ଷ୍ଟେଟ୍ର କନଷ୍ଟିଟ୍ୟୁସନାଲ ହେଡ୍ କିଏ? ଯେପରି କଣ୍ଟ୍ରିର ବା ଆମ ଦେଶର କନଷ୍ଟିଟ୍ୟୁସନାଲ ହେଡ୍ ଯିଏକି ପ୍ରେସିଡେଣ୍ଟ, ତ ସେହିପରି ଷ୍ଟେଟ୍ର କନଷ୍ଟିଟ୍ୟୁସନାଲ ହେଡ୍ ହେଉଛନ୍ତି ଗଭର୍ଣ୍ଣର। ଓକେ, ତ ଅପସନ୍ ଏ ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ଗଭର୍ଣ୍ଣର ହେଉଛନ୍ତି constitutional head of the state. Okay, next question, the executive head of the state government is dash. ତ ସେହିପରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭ୍ ହେଡ୍ କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, Chief Minister. Okay, ତ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି executive head of the state. Okay, next question, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ? ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ବିଧେୟ ବିଶେଷଣ, ଅପସନ୍ ବିରେ ଦେଇଛି ବିଶେଷ୍ୟର ବିଶେଷଣ, ଅପସନ୍ ସିରେ ଦେଇଛି ବିଶେଷଣର ବିଶେଷ୍ୟ, ଅପସନ୍ ଡିରେ ଦେଇଛି କୌଣସିଟି ନୁହେଁ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ବିଧେୟ ବିଶେଷଣ। ଓକେ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ତାହାକୁ ବିଧେୟ ବିଶେଷଣ ବୋଲି କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ରାସ୍ତା ନିର୍ଜନ। ଓକେ, ତ ଏହି ରାସ୍ତାର ପରେ ନିର୍ଜନ ଶବ୍ଦଟି ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ବିଶେଷଣ ପଦର ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଟି? ତ କେଉଁଟି ଗୋଟେ ବିଶେଷଣ ପଦର ଲକ୍ଷଣ? ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, କାରଣ ବିଶେଷ୍ୟ ପଦ, କାରଣ ବିଶେଷଣ ପଦ ବିଶେଷ୍ୟର ଗୁଣକୁ ମଧ୍ୟ ପ୍ରକାଶ କରିଥାଏ, ତାର ଅବସ୍ଥାକୁ ମଧ୍ୟ ବିଶେଷିତ କରିଥାଏ, ଆଉ ତାର ପରିମାଣ ଓ ସଂଖ୍ୟାକୁ ମଧ୍ୟ ସୂଚିତ କରିଥାଏ।
ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସବୁଗୁଡ଼ିକ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପଡ଼ିଆରେ କାଲି ଗାଈଟିଏ ଚରୁଛି, ଏହି ବାକ୍ୟରେ ବିଶେଷଣ ପଦଟି କେଉଁଠି? ତ ଏଠାରେ ଅପସନ୍ ଏରେ ଦେଇଛି ପଡ଼ିଆ, ଅପସନ୍ ବିରେ ଦେଇଛି କାଲି, ଅପସନ୍ ସିରେ ଦେଇଛି ଗାଈ, ଅପସନ୍ ଡିରେ ଦେଇଛି ଚରୁଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, କାଲି। ତେବେ ଏଠାରେ ବିଶେଷଣ ପଦ ହେଉଛି କାଲି, କାରଣ ଏଠାରେ ଗାଈ ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ ଏହାର ବିଶେଷ୍ୟକୁ ବିଶେଷିତ କରୁଛି କାଲି। ତେଣୁ କାଲି ହେଉଛି ଗୋଟେ ବିଶେଷଣ ପଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ତ ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, ଏଠାରେ ରେଖାଙ୍କିତ ପଦ ହେଉଛି ଦକ୍ଷିଣା, ତ ଏହା କେଉଁ ପ୍ରକାର ବିଶେଷଣ? ଅପସନ୍ ଏରେ ଦେଇଛି ଅବସ୍ଥାବାଚକ, ଅପସନ୍ ବିରେ ଦେଇଛି ସଂଖ୍ୟାବାଚକ, ଅପସନ୍ ସିରେ ଦେଇଛି ପୂରଣବାଚକ, ଅପସନ୍ ଡିରେ ଦେଇଛି ଗୁଣବାଚକ। ତ ଏଠାରେ ଦକ୍ଷିଣା ହେଉଛି ଗୋଟେ ଗୁଣବାଚକ ବିଶେଷଣ। ଓକେ, ଏହା ପବନର ଗୁଣକୁ ବିଶେଷିତ କରୁଛି, ତେଣୁ ଏହା ହେଉଛି ଗୋଟେ ଗୁଣବାଚକ ବିଶେଷଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ତ ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଅପସନ୍ ଏରେ ଦେଇଛି ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହୃତ ପଦ। ଅପସନ୍ ବିରେ ଦେଇଛି ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣର ବିଶେଷିତ କରେ। ଅପସନ୍ ସିରେ ଦେଇଛି ବିଶେଷ୍ୟର ଧର୍ମ, ସ୍ୱଭାବ ଓ ପ୍ରକୃତିକୁ ବିଶେଷିତ କରେ। ଅପସନ୍ ଡିରେ ଦେଇଛି କୌଣସିଟି ନୁହେଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ବିଶେଷ୍ୟର ଧର୍ମ, ସ୍ୱଭାବ ଓ ପ୍ରକୃତିକୁ ବିଶେଷିତ କରେ। ତ ଏହା ହେଉଛି ଗୋଟେ ଗୁଣବାଚକ ବିଶେଷଣ। ଓକେ, ଆଉ ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହୃତ ପଦ ହେଉଛି ଯାହାକି ତୁଳନାତ୍ମକ ବିଶେଷଣ। ଆଉ ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ ବିଶେଷିତ କଲେ ତାହାକୁ କୁହାଯାଏ ବିଶେଷଣର ବିଶେଷଣ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଯାହାକି ବିଶେଷ୍ୟର ଧର୍ମ, ସ୍ୱଭାବ ଏବଂ ପ୍ରକୃତିକୁ ବିଶେଷିତ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ତ ଏଠାରେ ଦଦରା ହେଉଛି ଗୋଟେ ବିଶେଷଣ ପଦ, ତ ଏହା କେଉଁ ପ୍ରକାର ବିଶେଷଣ? ଅପସନ୍ ଏରେ ଦେଇଛି ସଂଖ୍ୟାବାଚକ, ଅପସନ୍ ବିରେ ଦେଇଛି ପୂରଣବାଚକ, ଅପସନ୍ ସିରେ ଦେଇଛି ଅବସ୍ଥାବାଚକ, ଅପସନ୍ ଡିରେ ଦେଇଛି ଗୁଣବାଚକ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଅବସ୍ଥାବାଚକ, କାରଣ ଏହା ନାଁର ଅବସ୍ଥାକୁ ବୁଝାଉଛି। ଓକେ, ତେଣୁ ଏହା ଯିବ ଗୋଟେ ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ବୁଢ଼ା ଲୋକଟି ଶୀତରେ ଥରୁଛି, ତ ଏଠାରେ ବୁଢ଼ା ହେଉଛି ଗୋଟେ ବିଶେଷଣ ପଦ। ଓକେ, ଯାହାକି ଲୋକଟିର ବିଶେଷତାକୁ ବିଶେଷିତ କରୁଛି। ତ ଏଠାରେ ଅପସନ୍ ଏରେ ଦେଇଛି ଗୁଣବାଚକ, ଅପସନ୍ ବିରେ ଦେଇଛି ପୂରଣବାଚକ, ଅପସନ୍ ସିରେ ଦେଇଛି ସଂଖ୍ୟାବାଚକ, ଅପସନ୍ ଡିରେ ଦେଇଛି ଅବସ୍ଥାବାଚକ। ତ ବୁଢ଼ା ହେଉଛି ଗୋଟେ ଅବସ୍ଥାବାଚକ ବିଶେଷଣ। ଓକେ, ଯାହାକି ଗୋଟେ ଲୋକର ଅବସ୍ଥା। ଓକେ, ତ ଲୋକଟି କେଉଁ ଅବସ୍ଥାରେ ରହିଛି? ବୁଢ଼ା ଅବସ୍ଥାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏହି ବାକ୍ୟରେ ବିଶେଷଣ ପଦଟି କେଉଁଟି? ତ ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏଠାରେ ବିଶେଷଣ ପଦଟି କେଉଁଟି? ଅପସନ୍ ଏରେ ଦେଇଛି ରାଜ୍ୟସଭା, ଅପସନ୍ ବିରେ ଦେଇଛି ସଭ୍ୟ, ଅପସନ୍ ସିରେ ଦେଇଛି 250, ଅପସନ୍ ଡିରେ ଦେଇଛି ଅଛନ୍ତି। ତ ଏଠାରେ ବିଶେଷଣ ପଦ ହୋଇଯିବ 250। ଓକେ, ତ 250 ହେଉଛି ଗୋଟେ ବିଶେଷଣ ପଦ, ଯାହାକି ଗୋଟେ ସଂଖ୍ୟାବାଚକ ବିଶେଷଣ, ଯାହାକି ଗୋଟେ ସଂଖ୍ୟାକୁ ସୂଚିତ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆମଦାନୀର ବିପରୀତ ଶବ୍ଦ। ତ ଆମଦାନୀର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ପ୍ରେରଣ, ଅପସନ୍ ବିରେ ଦେଇଛି ରପ୍ତାନି, ଅପସନ୍ ସିରେ ଦେଇଛି ପ୍ରଦାନ, ଅପସନ୍ ଡିରେ ଦେଇଛି ପ୍ରଦତ୍ତ। ତ ଆମଦାନୀ ମାନେ ହେଉଛି ଆଣିବା। ତ ଏହାର ବିପରୀତ ଶବ୍ଦଟି ହୋଇଯିବ ରପ୍ତାନି। ଆମଦାନୀ, ରପ୍ତାନି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରାଚୀନର ବିପରୀତ ଶବ୍ଦ। ତ ପ୍ରାଚୀନର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ନବୀନ, ଅପସନ୍ ବିରେ ଦେଇଛି ନବୀନ, ଅପସନ୍ ସିରେ ଦେଇଛି ଅପ୍ରାଚୀନ, ଅପସନ୍ ଡିରେ ଦେଇଛି ଅପ୍ରାଚୀନ। ତ ପ୍ରାଚୀନର ବିପରୀତ ଶବ୍ଦଟି ହୋଇଯିବ ନବୀନ। ପ୍ରାଚୀନ ମାନେ ହେଉଛି ପୁରୁଣା ଏବଂ ନବୀନ ମାନେ ହେଉଛି ନୂଆ। ତ ପ୍ରାଚୀନର ବିପରୀତ ଶବ୍ଦଟି ହୋଇଯିବ ନବୀନ। ଓକେ, ତ ପ୍ରାଚୀନ, ନବୀନ। ନେକ୍ସଟ କ୍ୱେଶ୍ଚିନ୍, ଦୀର୍ଘର ବିପରୀତ ଶବ୍ଦ। ତ ଦୀର୍ଘର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ପ୍ରସ୍ଥ, ଅପସନ୍ ବିରେ ଦେଇଛି ଲମ୍ବ, ଅପସନ୍ ସିରେ ଦେଇଛି ହ୍ରସ୍ୱ, ଅପସନ୍ ଡିରେ ଦେଇଛି ସରୁ। ତ ଦୀର୍ଘର ବିପରୀତ ଶବ୍ଦଟି ହୋଇଯିବ ହ୍ରସ୍ୱ। ଓକେ, ତ ହ୍ରସ୍ୱ, ଦୀର୍ଘ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବ୍ୟଷ୍ଟିର ବିପରୀତ ଶବ୍ଦ। ତ ବ୍ୟଷ୍ଟିର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ସୃଷ୍ଟି, ଅପସନ୍ ବିରେ ଦେଇଛି ସମଷ୍ଟି, ଅପସନ୍ ସିରେ ଦେଇଛି ନ୍ୟଷ୍ଟି, ଅପସନ୍ ଡିରେ ଦେଇଛି ବୃଷ୍ଟି। ତ ବ୍ୟଷ୍ଟିର ବିପରୀତ ଶବ୍ଦଟି ହୋଇଯିବ ସମଷ୍ଟି। ଓକେ, ତ ବ୍ୟଷ୍ଟି, ସମଷ୍ଟି। ନେକ୍ସଟ କ୍ୱେଶ୍ଚିନ୍, ବିଷାଦର ବିପରୀତ ଶବ୍ଦ। ତ ବିଷାଦ ମାନେ ହେଉଛି ଦୁଃଖ। ତ ଏହାର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ହ୍ରସ୍ୱ, ଅପସନ୍ ବିରେ ଦେଇଛି ହର୍ଷ, ଅପସନ୍ ଡିରେ ଦେଇଛି ହର୍ଷ, ଅପସନ୍ ଡିରେ ଦେଇଛି ହ୍ରସ୍ୱ। ତ ବିଷାଦର ବିପରୀତ ଶବ୍ଦଟି ହୋଇଯିବ ହର୍ଷ। ହର୍ଷ ମାନେ ହେଉଛି ଆନନ୍ଦ ଆଉ ବିଷାଦ ମାନେ ହେଉଛି ଦୁଃଖ। ତ ବିଷାଦର ବିପରୀତ ଶବ୍ଦଟି ହୋଇଯିବ ହର୍ଷ। ବିଷାଦ, ହର୍ଷ। ନେକ୍ସଟ କ୍ୱେଶ୍ଚିନ୍, ପ୍ରକୃତିର ବିପରୀତ ଶବ୍ଦ। ତ ପ୍ରକୃତିର ବିପରୀତ ଶବ୍ଦଟି କେଉଁଟା? ଅପସନ୍ ଏରେ ଦେଇଛି ବିକୃତି, ଅପସନ୍ ବିରେ ଦେଇଛି ନିକୃତି, ଅପସନ୍ ସିରେ ଦେଇଛି ଅପ୍ରାକୃତି, ଅପସନ୍ ଡିରେ ଦେଇଛି ଅପ୍ରକୃତି। ତ ପ୍ରକୃତିର ବିପରୀତ ଶବ୍ଦଟି ହୋଇଯିବ ବିକୃତି। ଓକେ, ପ୍ରକୃତି, ବିକୃତି। Next question, she protest dash discrimination. ତ ଏଠାରେ ପ୍ରୋଟେଷ୍ଟ ସହିତ ଏଗେନ୍ଷ୍ଟ ପ୍ରିପୋଜିସନଟି ଲାଗିବ। ଓକେ, ତ she protest against discrimination, option B ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ସି ପ୍ରୋଟେଷ୍ଟ ଏଗେନ୍ଷ୍ଟ ଡିସ୍କ୍ରିମିନେସନ୍ ହେବ। Okay, next question, she is afraid dash cats. She is afraid dash cats. ତ ଏଠାରେ କେଉଁ ପ୍ରିପୋଜିସନଟି ଲାଗିବ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଅଫ୍ ପ୍ରିପୋଜିସନଟି ଲାଗିବ। Okay, she is afraid of cats. Okay, ତ ଅଫ୍ରେଡ୍ ସହିତ ଫିକ୍ସ ପ୍ରିପୋଜିସନ୍ ଅଫ୍ ଲାଗିଥାଏ। ଓକେ, ତ ଏହାକୁ ନିହାତି ମନେ ରଖନ୍ତୁ, afraid of. Okay, next question, the family does not feel dash going outing this season. ତ ଏଠାରେ କେଉଁ ପ୍ରିପୋଜିସନଟି ଲାଗିବ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଲାଇକ୍। ଓକେ, ତ ଫିଲ୍ ସହିତ ଲାଇକ୍ ପ୍ରିପୋଜିସନଟି ଲାଗିବ। The family does not feel like going outing this season. Okay, ଏହି ଲାଇକ୍ ଗୋଟେ ପ୍ରିପୋଜିସନ୍ ଅଟେ, କିନ୍ତୁ ଏହା ସହିତ ଭର୍ବ ମଧ୍ୟ ଅଟେ। ଓକେ, ତ ଏହି ଲାଇକ୍ ବୋଥ୍ ପ୍ରିପୋଜିସନ୍ ଭାବରେ ମଧ୍ୟ ୟୁଜ୍ କରାଯାଏ ଏବଂ ଭର୍ବ ମଧ୍ୟ ଅଟେ। ଓକେ, ତ ଏହାକୁ ନିଶ୍ଚୟ ମନେ ରଖନ୍ତୁ। ତ ଲାଇକ୍ ମାନେ ହେଉଛି, ଯଦି ଏହା ଭର୍ବ ଭାବରେ ୟୁଜ୍ ହେବ ତ ଏହାର ଅର୍ଥ ହେବ ପସନ୍ଦ କରିବା। ଓକେ, ଆଉ ଲାଇକ୍ ମାନେ ହେଉଛି ପରି। Okay, next question, the company is looking forward dash giving bonus to its workers. ତ ଏଠାରେ କେଉଁ ପ୍ରିପୋଜିସନଟି ଲାଗିବ? ତ ଏଠାରେ ଫରୱାର୍ଡ଼ ସହିତ ଟୁ ପ୍ରିପୋଜିସନ୍ଟି ୟୁଜ୍ ହୋଇଥାଏ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ଓକେ, ତ company is looking forward to giving bonus to its workers. Okay, ଆଉ ଏହି ଲୁକିଂ ଫରୱାର୍ଡ଼ ଟୁର ମିନ୍ସ ହେଉଛି ହୋପ୍ ୱିଥ୍ ପ୍ଲେଜର୍। ଓକେ, ତ ଲୁକିଂ ଫରୱାର୍ଡ଼ ଟୁର ମିନ୍ସ ହେଉଛି hope with pleasure. Okay, next question, she dreams dash becoming a doctor. ତ ତାର ଡ୍ରିମ୍ ରହିଛି ଡକ୍ଟର ହେବା ପାଇଁ। ଓକେ, ତ ଏଠାରେ କେଉଁ ପ୍ରିପୋଜିସନ୍ଟି ଲାଗିବ? ତ ଏଠାରେ ଲାଗିବ ଅଫ୍ ପ୍ରିପୋଜିସନ୍। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option C, she dreams of becoming a doctor. Okay, ତ ଡ୍ରିମ୍ସ ସହିତ ସବୁବେଳେ ଅଫ୍ ପ୍ରିପୋଜିସନ୍, ଯାହାକି ଫିକ୍ସ ପ୍ରିପୋଜିସନ୍ ଲାଗିଥାଏ। Okay, next question, she apologise dash her misbehaviour. ତ ଏଠାରେ କେଉଁ ପ୍ରିପୋଜିସନ୍ଟି ଲାଗିବ? ତ ଏପୋଲୋଗାଇଜ୍ ସହିତ ଫୋର୍ ଲାଗିବ। ଓକେ, ତ ଅପସନ୍ ଡି ହୋଇଯିବ correct answer, she apologise for her misbehaviour. Okay, ତ ଏହା ସହିତ ମଧ୍ୟ ଫିକ୍ସ ପ୍ରିପୋଜିସନ୍ଟି ୟୁଜ୍ ହୋଇଥାଏ। ଓକେ, ତ ଏପୋଲୋଗାଇଜ୍ ଫର୍ ହେବ, ସେ ତାର ମିସ୍ବିହେଭିୟର ପାଇଁ ଏଠାରେ କ୍ଷମା ମାଗିଲା। Okay, next question, does he agree dash what you explain? Does she agree dash what you explain? ତ ଏହି ଏଗ୍ରି ସହିତ କେଉଁ ପ୍ରିପୋଜିସନ୍ଟି ଲାଗିବ? ତ ଏଗ୍ରି ସହିତ ଲାଗିବ ଫିକ୍ସ ପ୍ରିପୋଜିସନ୍, ଯାହାକି ୱିଥ୍। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ଓକେ, ତ does he she agree with what you explain? Okay, next question, she lives dash vegetables these day. She lives, ତ ଏଠାରେ ଲିଭ୍ସର ଅର୍ଥ ହେଉଛି ବଞ୍ଚି ରହିବା। ଓକେ, ତ ଏଠାରେ କେଉଁ ପ୍ରିପୋଜିସନ୍ଟି ଲାଗିବ? ଅନ୍। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B, she lives on vegetables these days. Okay, next question, Peter reminded me dash my appointment with doctor. ତ Peter reminded me dash my appointment with doctor. ତ ଏଠାରେ କେଉଁ ପ୍ରିପୋଜିସନ୍ଟି ଲାଗିବ? ତ ଏଠାରେ ପ୍ରିପୋଜିସନ୍ଟି ଲାଗିବ ଅଫ୍। ଓକେ, ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ Peter reminded me of my appointment with doctor. Okay, next question, the child is allergic dash insect sting. ତ ଏଠାରେ ଆଲର୍ଜିକ୍ ସହିତ କେଉଁ ପ୍ରିପୋଜିସନ୍ଟି ଲାଗିବ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ଓକେ, ତ child is allergic to insect sting. Okay, ତ ଏଠାରେ ଟୁ ପ୍ରିପୋଜିସନ୍ଟି ଲାଗିବ। Okay, next question, the face value of 8 in the number 458926 is. ତ ଏଠାରେ ଫେସ୍ ଭ୍ୟାଲ୍ୟୁ ପଚାରିଛି କାହାର? 8ର। ତ ଫେସ୍ ଭ୍ୟାଲ୍ୟୁ ମାନେ ହେଉଛି ସେହି ସଂଖ୍ୟା, ଫେସ୍ ଭ୍ୟାଲ୍ୟୁ ମାନେ ହେଉଛି ପ୍ରକୃତ ମାନ। ଓକେ, ତ ଫେସ୍ ଭ୍ୟାଲ୍ୟୁ ମାନେ ହେଇଯିବ ସେହି ସଂଖ୍ୟା। ତ 8ର ଫେସ୍ ଭ୍ୟାଲ୍ୟୁ ହେଇଯିବ 8। ଓକେ, ତ ଯେଉଁ ସଂଖ୍ୟାର ଫେସ୍ ଭ୍ୟାଲ୍ୟୁ ଯେତେ ମାଗିଥିବ, ତ ସେଇ ସଂଖ୍ୟା ହିଁ ତା'ର ଫେସ୍ ଭ୍ୟାଲ୍ୟୁ ହେଇଯିବ। ତ ସେହିପରି ଯଦି 6ର ଫେସ୍ ଭ୍ୟାଲ୍ୟୁ ହେବ 6, 2ର ହେଇଯିବ 2, 8ର 8 ହେଇଯିବ, 5ର 5, 4ର 4 ହେଇଯିବ। ତ ଏଠାରେ 8ର ଫେସ୍ ଭ୍ୟାଲ୍ୟୁ ମାଗିଛି, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, 8। Okay, next question, the sum of the place value of 3 in the number 503535 is. ତ ଏଠାରେ 3ର ପ୍ଲେସ୍ ଭ୍ୟାଲ୍ୟୁର ସମ୍ ମାନେ ତାର ଯୋଗଫଳ ମାଗିଛି। ତ ଏଠାରେ ଦୁଇଟି 3 ରହିଛି, ଗୋଟେ 3ର ପ୍ଲେସ୍ ଭ୍ୟାଲ୍ୟୁ ହେଇଛି 3000 ଓ ଆଉ ଗୋଟେ ହେଉଛି 30। ତ ଏହାର ଯୋଗଫଳ କେତେ ହେବ? 0303। ତ 3030 ହୋଇଯିବ ଏହାର ସମ୍। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଓକେ, ତ 3ର ପ୍ଲେସ୍ ଭ୍ୟାଲ୍ୟୁର ସମ୍ ହୋଇଯିବ option C, 3030। Okay. Next question, the difference between the place value of 7 and 3 in the number 527435 is. ତ ଏଠାରେ 7ର ପ୍ଲେସ୍ ଭ୍ୟାଲ୍ୟୁ ଆଉ 3ର ପ୍ଲେସ୍ ଭ୍ୟାଲ୍ୟୁ ମଧ୍ୟରେ ଡିଫରେନ୍ସ କେତେ ପଚାରିଛି। ତ 7ର ପ୍ଲେସ୍ ଭ୍ୟାଲ୍ୟୁ ହେଇଛି, 7 ପରେ ଯେତୋଟି ସଂଖ୍ୟା ରହିଛି ତ ସେତୋଟି ଶୂନ ଲାଗିବ। ଓକେ, ତ ସେହିପରି 3ର ପ୍ଲେସ୍ ଭ୍ୟାଲ୍ୟୁ ହୋଇଯିବ, 3 ପରେ ଯେତୋଟି ଶୂନ ରହିଛି, ତ ଗୋଟେ ସଂଖ୍ୟା ରହିଛି ତ ଗୋଟେ ଶୂନ ଲାଗିବ। ଓକେ, ତ ଏହାର ଡିଫରେନ୍ସ ହୋଇଯିବ 0796। ଓକେ, ତ 6970 ହୋଇଯିବ ଏହାର correct answer. Okay. Next question, the difference between the local value and the face value of 7 in the numeral 32675149 is. ତ ଏଠାରେ ଲୋକାଲ ଭ୍ୟାଲ୍ୟୁ ମାନେ ହେଉଛି ପ୍ଲେସ୍ ଭ୍ୟାଲ୍ୟୁ। ତ ପ୍ଲେସ୍ ଭ୍ୟାଲ୍ୟୁକୁ ଲୋକାଲ ଭ୍ୟାଲ୍ୟୁ ବୋଲି କୁହାଯାଏ। ତ ଏଠାରେ 7ର ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ ମଧ୍ୟରେ ଡିଫରେନ୍ସ କେତେ? ତ 7ର ଲୋକାଲ ଭ୍ୟାଲ୍ୟୁ ବା ଫେସ୍ ଭ୍ୟାଲ୍ୟୁ ହେଉଛି 7 ପରେ ଯେତୋଟି ସଂଖ୍ୟା ରହିଛି ତ ସେତୋଟି ଶୂନ। ଓକେ, ଏହା ହେଉଛି 7ର ପ୍ଲେସ୍ ଭ୍ୟାଲ୍ୟୁ। ତାପରେ 7ର ଫେସ୍ ଭ୍ୟାଲ୍ୟୁ ହେଉଛି 7। ତ ଏହାର ଡିଫରେନ୍ସ କେତେ ହେବ? 39996। ଓକେ, ଅପସନ୍ ସି ହୋଇଯିବ ଏହାର correct answer. Okay. Next question, select the related number from the given alternatives. ତ ଏଠାରେ ଏ ଦୁଇଟି ନମ୍ବର ଯାହାକି ରିଲେଟ୍ କରିକି ରହିଛି, ତ 9 ସହିତ ରିଲେଟ୍ ହୋଇକି 27 ରହିଛି। ତ ସେହିପରି 64ର ରିଲେଟେଡ୍ କେଉଁ ନମ୍ବରଟି ରହିବ? ଓକେ, ତ ଏଠାରେ କେଉଁ ଲଜିକ୍ ଅନୁସାରେ ଏଗୁଡ଼ିକ ରିଲେଟେଡ୍ ହୋଇକି ରହିଛନ୍ତି, ତ ତାହା ପ୍ରଥମେ ଆମେ ଜାଣିବା। ଓକେ, ତ 9 ଯାହାକି 3ର ସ୍କୋୟାର। ଓକେ, ତ 3 ଇଣ୍ଟୁ 3 ଯାହାକି 9 ହୋଇଥାଏ। ଓକେ, ତାପରେ 27 ଯାହାକି 3ର କ୍ୟୁବ୍। ଓକେ, ତ 9 ଯାହାକି 3ର ସ୍କୋୟାର ଏବଂ 27 ଯାହାକି 3ର କ୍ୟୁବ୍। ଓକେ, ତ ସେହିପରି 64, ତ ଏହା 4ର କ୍ୟୁବ୍ ଅଟେ। ଓକେ, ତ 64 ଯାହାକି 4ର କ୍ୟୁବ୍, ତ ଏହି କୋଶ୍ଚିନ୍ ମାର୍କ ଠାରେ ଯାହାକି 4ର ସ୍କୋୟାର ଆସିବ। ଓକେ, ତ 4ର ସ୍କୋୟାର ଯାହାକି 4 into 4 equal to 16। Okay, ତ ଏଠାରେ 16 ହେବ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ଓକେ, 16। ଓକେ, ତ ବୁଝିପାରିଲେ? Next question, if plus means minus, minus means into, into means divided and divided means plus, then 25 into 5 divided by 13 plus 8 minus 2 equal to କେତେ? ତ ଏଠାରେ କ'ଣ କହିଲା? ତ ଏଠାରେ ପ୍ଲସ୍ ମିନ୍ସ ଯାହାକି ମାଇନସ୍ ଅଟେ। ଓକେ, ତ ପ୍ଲସ୍ ମିନ୍ସ ମାଇନସ୍। ତ ସେହିପରି ମାଇନସ୍ ମିନ୍ସ ହେଉଛି ଇଣ୍ଟୁ। ଓକେ, ଆଉ ଇଣ୍ଟୁ ମିନ୍ସ ହେଉଛି ଡିଭାଇଡେଡ଼, ଆଉ ଡିଭାଇଡେଡ଼ ମିନ୍ସ ହେଉଛି ପ୍ଲସ୍। ଓକେ, ତ ଏହି ରୁଲ୍ ଅନୁସାରେ ଏହାକୁ ସଲ୍ଭ କଲେ କ'ଣ ହେବ? ଓକେ, ତ ଚାଲନ୍ତୁ ଦେଖିବା। 25, ତ ଏଠାରେ ଇଣ୍ଟୁ ମିନ୍ସ କ'ଣ ଦେଇଛି? ତ ଇଣ୍ଟୁ ମିନ୍ସ ଯାହାକି ଡିଭାଇଡେଡ଼। ତ ଏଠାରେ 25 ଡିଭାଇଡେଡ଼ ବାଇ 5 ହେବ। ତାପରେ ଡିଭାଇଡେଡ଼ ମିନ୍ସ କ'ଣ ଦେଇଛି? ତ ଡିଭାଇଡେଡ଼ ମିନ୍ସ ହେଉଛି ପ୍ଲସ୍। ତ ଏଠାରେ ପ୍ଲସ୍ ହେବ, ପ୍ଲସ୍ 30। ତାପରେ ପ୍ଲସ୍ ମିନ୍ସ କ'ଣ ଦେଇଛି? ପ୍ଲସ୍ ମିନ୍ସ ହେଉଛି ମାଇନସ୍। ଓକେ, ତ 30 ମାଇନସ୍ 8। ଓକେ, ତାପରେ 8 ପରେ ମାଇନସ୍, ତ ମାଇନସ୍ ମିନ୍ସ ଯାହାକି ଇଣ୍ଟୁ, ତ ଇଣ୍ଟୁ 2। ଓକେ, ତ ଏବେ ଏହାକୁ ସଲ୍ଭ କରିବା। ତ 25 ଡିଭାଇଡେଡ଼ ବାଇ 5 କ'ଣ ହେବ? ତ 5 ପ୍ଲସ୍ 30 Minus 8 into 2 equal to 16. Okay, ତେବେ 30 ପ୍ଲସ୍ 5 ସମାନ ହେବ 35 ମାଇନସ୍ 16। ତ ଏହାକୁ ବିୟୋଗ କଲେ ହେବ 9, 19। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 19। ଓକେ, ତ ବୁଝିପାରିଲେ? Next question, a man drives his car 6 km towards west, then turns left and drives 3 km and again turns left and drives 3 km. Find out the final direction of the man from his original position. ତ ଏଠାରେ କ'ଣ କହିଲା? ତ ଜଣେ ବ୍ୟକ୍ତି ଯାହାକି 6 କିଲୋମିଟର ଯାହାକି ୱେଷ୍ଟକୁ ଗଲା, ତାପରେ ଲେଫ୍ଟ ଟର୍ନ କଲା ଏବଂ ତାପରେ ସେଠାରୁ 3 କିଲୋମିଟର ଗଲା ଏବଂ ତାପରେ ଆଉ ଥରେ ଲେଫ୍ଟ ଟର୍ନ କରି ଯାହାକି 3 କିଲୋମିଟର ଗଲା। ଓକେ, ତ ସେ ତାର ଅରିଜିନାଲ ପୋଜିସନ୍ ଠାରୁ କେଉଁ ସ୍ଥାନରେ ରହିଛି? ତ ଏହି ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବାକୁ ହେଲେ ପ୍ରଥମେ ଆମକୁ ଡାଇରେକ୍ସନ୍ ଜାଣିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଏହାକୁ ଗୋଟେ ମ୍ୟାପ୍ ମାଧ୍ୟମରେ ଆମେ ସଲ୍ଭ କରିବା। ଓକେ, ତ ଏହା ହେଉଛି ଇଷ୍ଟ ଆଉ ଏହା ୱେଷ୍ଟ ଆଉ ଏଇଟା ନର୍ଥ ଏବଂ ଏଇଟା ହେଉଛି ସାଉଥ୍। ଓକେ, ତ ଏହା ହେଉଛି ସେ ବ୍ୟକ୍ତିର ଷ୍ଟାର୍ଟିଂ ପଏଣ୍ଟ। ଓକେ, ତ ସେ ବ୍ୟକ୍ତି ଫାଷ୍ଟ କେଉଁ ଆଡ଼କୁ ଗଲା? ତ ସେ ୱେଷ୍ଟ ଆଡ଼କୁ ଗଲା। କେତେ କିଲୋମିଟର? 6 କିଲୋମିଟର। ଓକେ, ତ ୱେଷ୍ଟ ଆଡ଼କୁ ଗଲା 6 କିଲୋମିଟର। ଓକେ, ତାପରେ ସେ ଲେଫ୍ଟ ଟର୍ନ କଲା ଏବଂ 3 କିଲୋମିଟର ଗଲା। ତ ଏଇଟା ହେଉଛି ଲେଫ୍ଟ, ତ ଏଇ ସାଇଡ଼କୁ ଗଲା 3 କିଲୋମିଟର। ଓକେ, ତାପରେ ଏଠାରୁ ପୁଣି ଲେଫ୍ଟ ଟର୍ନ କଲା। ତ ଏଠାରୁ ଲେଫ୍ଟ ଟର୍ନ କରି 3 କିଲୋମିଟର ଆଉ ଥରେ ଗଲା। ଓକେ, ତ ଏଇଟା ହେଉଛି 3 କିଲୋମିଟର। ଓକେ, ତ ଯେହେତୁ ଏଠାରେ ସେ 6 କିଲୋମିଟର ଯାଇଥିଲା, ତ ତାର ହାଫ୍ ହେବ ଯାହାକି 3 କିଲୋମିଟର। ଓକେ, ତ ତାପରେ କ'ଣ କହିଛି? Find out the final direction of the man from his original position. ତ ଏଇଟା ହେଉଛି ସେ ବ୍ୟକ୍ତିର ଅରିଜିନାଲ ପୋଜିସନ୍। ଓକେ, ତ ଏଠାରୁ ଏଠି କି ଆସିଛି, ତ ଏହା କେଉଁ ଡାଇରେକ୍ସନରେ ରହିଛି? ତ ଦେଖନ୍ତୁ, ଏଇଟା ହେଉଛି ୱେଷ୍ଟ ଏବଂ ଏଇଟା ହେଉଛି ସାଉଥ୍। ତ ସେ ବ୍ୟକ୍ତିଟି ରହିଛି ସାଉଥ୍ ୱେଷ୍ଟରେ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ସାଉଥ୍ ୱେଷ୍ଟ। ଓକେ, ତ ବୁଝିପାରିଲେ? ତ ଦେଖନ୍ତୁ, ତ ଆଉ ଥରେ ବୁଝି ନିଅନ୍ତୁ। ଦେଖନ୍ତୁ, ତ ପ୍ରଥମେ ସେ ବ୍ୟକ୍ତି ଯାହାକି ୱେଷ୍ଟ ଆଡ଼କୁ ଗଲା, ତ ଏଇଟା ହେଉଛି ୱେଷ୍ଟ, ତ ଏଇ ସାଇଡ଼କୁ 6 କିଲୋମିଟର ଗଲା। ଓକେ, ତ ତାପରେ ଏହାର ଲେଫ୍ଟ ହେଉଛି ଏଇ ସାଇଡ଼୍, ତ ଏଇ ସାଇଡ଼କୁ 3 କିଲୋମିଟର ଗଲା। ଓକେ, ତ ତାପରେ ସେ ପୁଣି ଲେଫ୍ଟ ଟର୍ନ କଲା ଏବଂ ଆଉ 3 କିଲୋମିଟର ଗଲା। ଓକେ, ତ ଏହି ଷ୍ଟାର୍ଟିଂ ପଏଣ୍ଟରୁ ଏଠାରେ ସେ ଆସିଲା। ଓକେ, ତ ଏହି ଡାଇରେକ୍ସନ୍ ହେଉଛି ସାଉଥ୍ ୱେଷ୍ଟ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1। ଓକେ, ତ ଏହି ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିଥାଏ, ତ ଏହାକୁ ଭଲ ଭାବରେ ବୁଝି ନିଅନ୍ତୁ। Okay, next question, in a row of trees, a tree is seventh from left end and 14th from right end. How many trees are there in the row? ତ ଏଠାରେ କ'ଣ କହିଲା? ତ ଗୋଟେ ଟ୍ରି ମାନଙ୍କର ଗୋଟେ ରୋ ରହିଛି। ଓକେ, ତ ଏହି ରୋରେ ଯାହାକି ଗୋଟେ ଟ୍ରି ଲେଫ୍ଟ ଆଡ଼ୁ ସେଭେନ୍ଥ ପୋଜିସନରେ ରହିଛି। ଓକେ, ଆଉ ତାହା ରାଇଟ୍ ସାଇଡ଼ରୁ 14th ପୋଜିସନରେ ରହିଛି। ଓକେ, ତ ତେବେ ସେହି ରୋରେ ଟୋଟାଲ କେତୋଟି ଟ୍ରି ରହିଛି, ତ ଏହାକୁ ଆମକୁ ପଚାରିଛି। ଓକେ, ତ ଗୋଟେ ଟ୍ରି ଯାହାକି ଲେଫ୍ଟ ଆଡ଼ୁ ସେଭେନ୍ ପୋଜିସନରେ ରହିଛି ଆଉ ରାଇଟ୍ ଆଡ଼ୁ ତାକୁ ଦେଖିଲେ ତାହା 14th ପୋଜିସନରେ ରହିଛି। ଓକେ, ତ ଟୋଟାଲ କେତୋଟି ଗଛ ରହିଛି ସେ ଧାଡ଼ିରେ? ତ ଏହାକୁ ସଲ୍ଭ କରିବାର ସୂତ୍ରଟି ହେଉଛି ଯାହାକି left plus right minus 1। Okay, ତ ଏଠାରେ ମାଇନସ୍ କାହିଁକି ହୋଇଛି? ତ ଦେଖନ୍ତୁ, ଏଠାରେ ଗୋଟେ ଟ୍ରି ଯାହାକି ଲେଫ୍ଟ ଆଡ଼ୁ ମଧ୍ୟ ତାକୁ କାଉଣ୍ଟ କରାଯାଉଛି ଏବଂ ରାଇଟ୍ ସାଇଡ଼ରୁ ମଧ୍ୟ ତାକୁ କାଉଣ୍ଟ କରାଯାଉଛି, ତେଣୁ ଏଠାରେ -1 ହୋଇଛି। ଓକେ, ତ ଲେଫ୍ଟ ପୋଜିସନ୍ ଯାହାକି ସେଭେନ୍ଥ ଆଉ ରାଇଟ୍ରେ ଯାହାକି 14th, ତ 7 plus 14 minus 1 equal to ହେବ 21 ଆଉ minus 1 equal to 20। Okay, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 20। ତ ସେହି ଧାଡ଼ିରେ ଟୋଟାଲ 20ଟି ଗଛ ରହିଛି। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ Option 3. Okay, MS Office is which type of software? ତ MS Office କେଉଁ ପ୍ରକାରର ସଫ୍ଟୱେର୍? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଆପ୍ଲିକେସନ୍ ସଫ୍ଟୱେର୍। ଓକେ, ତ MS Office ହେଉଛି ଗୋଟେ application software. Okay, next question, MS Office launch in which year? ତେବେ କେଉଁ ବର୍ଷ MS ଅଫିସକୁ ଲଞ୍ଚ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 1988। ଓକେ, ତ 1988ରେ MS Office launch ହୋଇଥିଲା। Okay, next question, MS Office is dash. ତ MS Office ଗୋଟିଏ କେଉଁ ପ୍ରକାରର ସଫ୍ଟୱେର୍? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ପ୍ରୋପ୍ରିଏଟରୀ ସଫ୍ଟୱେର୍। ଓକେ, ତ ପ୍ରୋପ୍ରିଏଟରୀ ମାନେ ହେଉଛି ଏହା ଗୋଟେ ପ୍ରାଇଭେଟ୍ ସଫ୍ଟୱେର୍। ଓକେ, ତ ଏହା ଅନ୍ୟର ମାଲିକାନାରେ ରହିଛି। ଏହା ହେଉଛି ଗୋଟେ private software. Okay, next question, among these which is not include in MS Office? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି MS ଅଫିସରେ ଇନକ୍ଲୁଡ଼ ହୋଇନାହିଁ ବା MS officer ଗୋଟେ ସଫ୍ଟୱେର୍ ନୁହେଁ? ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମିଟ୍। ଓକେ, ତ ଏହି ମିଟ୍ MS ଅଫିସରେ ଇନକ୍ଲୁଡ଼ ହୋଇନାହିଁ, ଏହା ରହିଛି ଗୁଗୁଲରେ। ଓକେ, ଏହା ଗୁଗୁଲର ଗୋଟେ ପାର୍ଟ। କିନ୍ତୁ ୱାର୍ଡ଼, ପବ୍ଲିସର, ୱାନ୍ ନୋଟ୍, ଆଉଟଲୁକ୍ ଏହା MS officer include ହୋଇକି ରହିଛି। Okay, name the first version of MS Office. ତ MS officer first ଭର୍ସନଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅଫିସ୍ 1.0। ଓକେ, ତ ଅଫିସ୍ 1.0 ହେଉଛି MS officer first version. Okay, next question, name the latest version of MS Office. ତ କେଉଁଟି MS officer latest version ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅଫିସ୍ 2019। ଓକେ, ତ ଅଫିସ୍ 2019 ହେଉଛି MS officer latest version ଏବଂ ଏହା ଏବେ ମଧ୍ୟ ଚାଲୁଛି। Okay, next question, among these which is not the version of MS Office? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି MS officer ଗୋଟେ ଭର୍ସନ୍ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଅଫିସ୍ 2011। ତ ଅଫିସ୍ 2011 MS officer ଗୋଟେ ଭର୍ସନ୍ ନୁହେଁ, କିନ୍ତୁ ଅଫିସ୍ 2019, ଅଫିସ୍ 2016 ଏବଂ ଅଫିସ୍ 2013 ଏହା MS officer ଗୋଟେ ଗୋଟେ ଭର୍ସନ୍ ଅଟେ। Okay, next question, which software was remove from Office 2019? ତ କେଉଁ ସଫ୍ଟୱେର୍କୁ ଅଫିସ୍ 2019ରେ ରିମୁଭ୍ କରାଯାଇଥିଲା? ଓକେ, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ MS One Note. ତ MS One ନୋଟ୍କୁ ଅଫିସ୍ 2019 ଭର୍ସନ୍ରୁ ଏହାକୁ MS ଅଫିସ୍ରୁ ଆଉଟ୍ କରାଯାଇଥିଲା ବା ରିମୁଭ୍ କରାଯାଇଥିଲା। ଓକେ, ଏହା ପୂର୍ବରୁ ଏହା MS ଅଫିସ୍ରେ ଇନକ୍ଲୁଡ଼ ଥିଲା, କିନ୍ତୁ 2019 ପରଠାରୁ ଏହାକୁ ରିମୁଭ୍ କରାଯାଇଛି। ଓକେ, କିନ୍ତୁ ପବ୍ଲିସର, ଏକ୍ସେସ୍, ସ୍କାଇପ୍, ଆଉଟଲୁକ୍ ଏହା ହେଉଛି MS ଅଫିସ୍ରେ ଇନକ୍ଲୁଡ଼ ରହିଛି। Okay, next question, name the cloud based software of MS Office. ତ କେଉଁଟା ଗୋଟେ MS officer cloud based software ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅଫିସ୍ 365। ଓକେ, ତ ଅଫିସ୍ 365 ହେଉଛି ଗୋଟେ cloud based software. Okay, next question, Microsoft is an dash. ତ ମାଇକ୍ରୋସଫ୍ଟ ହେଉଛି ଗୋଟେ ଆମେରିକାନ ବେସ୍ଡ ସଫ୍ଟୱେର୍। ଓକେ, ତ ମାଇକ୍ରୋସଫ୍ଟ ଆମେରିକାନ ବେସ୍ଡ ସଫ୍ଟୱେର୍ ଅଟେ। ଓକେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ନିଶ୍ଚୟ ଏହାକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।